ଆଉ ମୁଁ ଅପେକ୍ଷା କରିଥିଲି ସତରେ ପହିଲି ଭୋଗ ଟିକେ କିଏ ଆଣନ୍ତୁ ବୋଲିକା।
ପହିଲି ଭୋଗରେ ବଡ଼ି, ବଡ଼ା, ଆରିସା, କାକେରା, ନଳି ଏମିତି ବିଭିନ୍ନ ପ୍ରକାର ଆଇଟମ୍ ତିଆରି ହୁଏ। ଛତୁ, ଚୁଡ଼ା ଭଜା, ମୁଆଁ ଇତ୍ୟାଦି ବିଭିନ୍ନ ପ୍ରକାର ଆଇଟମ୍ ତିଆରି ହୁଏ।
ସକାଳୁ ସକାଳୁ ମହାପ୍ରଭୁ
ଏଇସବୁ ଭୋଗ ସକାଳୁ ସକାଳୁ ପ୍ରଥମ ଭୋଗ ଆଗ ଖାଆନ୍ତି, ତାପରେ ଯେମିତି ନୀତି ଚାଲିବ ସକାଳ ଧୂପ ହୁଏ ଆଉ।
ଆଚ୍ଛା, ଏକାଠି ଦୁଇଟା ଭୋଗ ହୁଏ?
ଏକାଠି ଦୁଇଟା ନୁହଁ, ଆଗ ପହିଲି ଭୋଗ ଉଠିବ, ପହିଲି ଭୋଗ ସରିବା ପରେ ସକାଳ ଧୂପ ଉଠିବ। ପହିଲି ଭୋଗ ନ ସରିଲେ ସକାଳ ଧୂପ ଉଠିବନି। ଏଇଟା ତ ଲକ୍ଷ୍ମୀ ହେଲା ତାଙ୍କ ଯାଆନ୍ତି ଭାରି ବାପ ଘରକୁ ଯେତେବେଳେ ତାଙ୍କ ମା ଏଇଟା ଯେତେବେଳେ ରାନ୍ଧନ୍ତି, ତେଣୁକରି ମା ତାଙ୍କର ପୁଅ ଖାଇବ ବୋଲି ସକାଳୁ ସକାଳୁ ହେଲା ପ୍ରଥମେ ସକାଳୁ ସକାଳୁ ତିଆରି କରି ଦିଅନ୍ତି। ଆଉ
ସକାଳୁ ଜଳଖିଆଟା
ମା ତିଆରି କରନ୍ତି। ଆଉ ଏଇ ଦିନ ମା ପ୍ରଥମେ ରାନ୍ଧିକି ଦେବେ ଆଉ ପହିଲି ଭୋଗରେ। ଆଉ ସ୍ନେହ ମିଳେ ଏଇ ସମୟରେ।
ଗୋଟେ ମା ପୁଅର ସ୍ନେହ ଦେଖିବାକୁ
ଆଉ ଏଇ ଦିନରେ କାମ କରିବାକୁ ଆନନ୍ଦ ଲାଗେ, କାରଣ ରାତି ଅଧରୁ ପ୍ରଥମ କାମ ତକ ଆମେ କରିବୁ ନା, ଆମକୁ ବି ଏଇ ସମୟରେ ଆନନ୍ଦ କାମ କରିବା ପାଇଁ ଆନନ୍ଦ ଲାଗେ। ବିଭିନ୍ନ ପ୍ରକାର ପିଠା ବି ଆମେ ଏଇ ସମୟରେ କରିବୁ। ଆଉ ଅନ୍ୟ ସମୟରେ ତ ସଦାବେଳେ ହେଉଛି, ଏଇସବୁ ଜିନିଷ ଏଇ ମାସଟା ହିଁ କରିବାକୁ ପଡ଼େ। ତେଣୁ ଏଇସବୁ କାମ କରିବାକୁ ଆମକୁ ଭଲ ଆନନ୍ଦ ଲାଗେ ବି। ଏଇ ମାସରେ ସବୁ ଦୈନନ୍ଦିନ ଦିନ ବିଶେଷ କେବଳ ହୁଏ ଛତୁ, ଚଢ଼େଇନଦା, ବଡ଼ା, ନଳି, କାକେରି ଏମିତିଆ ହୁଏ ବିଶେଷ। ଆଉ
ଆଜିଠାରୁ ପହିଲି ଭୋଗ ଆଜ୍ଞା ଆରମ୍ଭ ହେଲା। ମହାପ୍ରଭୁଙ୍କ ପାଖରେ ପହିଲି ଭୋଗ କେମିତି ଲାଗିଲା, କ'ଣ କ'ଣ ସବୁ ଆଜି ଭୋଗ ଲାଗିଲା
ପହିଲି ଭୋଗରେ? ତେଣୁକରି ପହିଲି ଭୋଗ ତାକୁ କୁହାଯାଏ, ଯେଉଁ ରାତି 3ଟାରେ ମନ୍ଦିର ଖୋଲାଯାଏ। ବର୍ତ୍ତମାନ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ, ଅବକାଶ, ଭେଷ, ସ୍ନାନ, ଭେଷ ସବୁ ସରି ପ୍ରଥମ ପହିଲି ଭୋଗ ସରି ପ୍ରଥମ ଖେଚେଡ଼ି ଭୋଗ ସରିସାରିଲାଣି।